ଆମ୍ବକୁ ଦେଖିଲେ ମୋର ଇଚ୍ଛା ହୁଏ ଆଚାର ଖାଇବାକୁ, ସେଇଟା ପୁଣି ଲୁଣି ଆଚାର। ସେଥିଲାଗି ମୁଁ 1 କିଲୋ ଆମ୍ବରେ ଲୁଣ ଗୋଳେଇକି ରାତି ସାରା ରଖିଦେଇଥିଲି ଆଉ ସକାଳୁକୁ ତା'ର ଏକ୍ସଟ୍ରା ପାଣି କିଛି ବାହାରିଥିଲା, ସେ ପାଣିକୁ ମୁଁ କାଢ଼ି ଦେଇକି ପୁଣି ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଇଥିଲି। ତ ଏପଟେ ମୁଁ ଆସିଗଲି ଆଚାରର ମସଲା ରେଡ଼ି କରିବାକୁ। ତ ମସଲାରେ ମୁଁ ଏଠି ରଖିଛି ପାନମଧୁରୀ, ଜିରା, ମେଥି, ଲଙ୍କା ଆଉ ସୋରିଷ। ସୋରିଷଟା ମୁଁ ଏଥିପାଇଁ ଲାଷ୍ଟରେ ଆଡ଼୍ କଲି ଗ୍ୟାସ୍ ଅଫ୍ କଲା ପରେ, କାହିଁକି ନା ମସଲାଟା ଟିକେ ପିତା ଲାଗିବ। ତ ଏସବୁକୁ ଏବେ ଥଣ୍ଡା କରିବା ପାଇଁ ମୁଁ ଛାଡ଼ିଦେଲି। ତ ଏବେ ଆସିଗଲି ପୁଣି ଆମ୍ବ ପାଖକୁ, ହଳଦୀ ଆଉ ଲଙ୍କା ଗୁଣ୍ଡ କିଛି ସ୍ୱାଦ ଅନୁସାରେ ମିଶାଇବାକୁ। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ଆଉ ହଳଦୀ ମିଶାଇବେ। ତ ଏଠି ମୋ ହଜବେଣ୍ଡ ଟିକେ ମସଲା ଗୁଡ଼ାକ ସବୁ କୁଟି ଦେଉଥାନ୍ତି। ମସଲା ଗୁଡ଼ା ସବୁ ଗୁଣ୍ଡ ହେଲା ପରେ ମୁଁ ସେଇ ଆମ୍ବରେ ମସଲା ଗୁଡ଼ାକ ଭଲସେ ପୁରା ଫେଣ୍ଟି ଦେଲି। ଫେଣ୍ଟି ଦେଲା ପରେ ଏସବୁକୁ ଏବେ ମୁଁ ପ୍ଲାଷ୍ଟିକ୍ ଜାର୍ରେ ପୂରେଇ ଦେଇଛି। ଆପଣଙ୍କ ପାଖରେ ଯଦି କାଚ ଜାର୍ ଥିବ, ଆପଣ କାଚ ଜାର୍ରେ ୟୁଜ୍ କଲେ ବି ଆଚାରଟା ବହୁତ ଟେଷ୍ଟି ଲାଗେ। ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଜାର୍ରେ ହିଁ ତାକୁ ଭର୍ତ୍ତି କରିଦେଲି। ଭର୍ତ୍ତି କଲା ପରେ ମୁଁ ଚାଲିଲି ଟିକେ ଏବେ ତେଲକୁ ଗରମ କରିବା ପାଇଁ। ତେଲକୁ ମୁଁ ଅଲରେଡ଼ି ଗରମ କରିକି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଏଇଠି ମୁଁ ଦେଖନ୍ତୁ ତେଲକୁ ଏବେ ଆଚାରରେ ଢାଳୁଛି। ତ ଅଳ୍ପ ଅଳ୍ପ କରିକି ଆଚାର ସାରା ଯେମିତି ତେଲ ପୁରା ଉବୁଟୁବୁ ହେବ, ସେମିତି ଆପଣ ତେଲ ଦେବେ। ତ ଏବେ ତେଲ ଦେଲା ପରେ ଆଚାରଟାକୁ ପୁରା ମିକ୍ସ କରିଦେବେ ଭଲସେ, ନହେଲେ ଆପଣ ଡବାକୁ ବି ଏପଟ ସେପଟ କରିକି ମିକ୍ସ କରିପାରିବେ। ତ ୟାକୁ ଏବେ ନେଇଯିବା ଖରାରେ ଶୁଖାଇବା ପାଇଁ। ଆଉ ହଁ, 8-10 ଦିନ ୟାକୁ ଏମିତି ଖରାରେ ଦେବା। ଖରାରେ ଦେଲେ ବହୁତ ଟେଷ୍ଟି ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।